Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଓଡ଼ିଶା ସମେତ 10 ରାଜ୍ୟରେ ହେବ ଡିଜିଟାଲ ଫସଲ ସର୍ବେକ୍ଷଣ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କରେ ଡିଜିଟାଲ ଫସଲ ସର୍ବେକ୍ଷଣ ପାଇଁ ଯୋଜନା କରିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁସାରେ ଓଡ଼ିଶା ସମେତ 10ଟି ରାଜ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ କରାଯିବ। ଏହି ସବୁ ରାଜ୍ୟ ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, କେରଳ ଓ ଗୁଜୁରାଟ। ଉପରୋକ୍ତ 10 ରାଜ୍ୟରେ 2023 ଖରିଫ ଋତୁରୁ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ ହେବ ଓ ପରବର୍ତ୍ତୀ ସମୟରେ ଏହାକୁ ସାରା ଦେଶରେ ଲାଗୁ କରାଯିବ। ନମ୍ବର 2, ଆଣ୍ଡାମାନର 21 ଦ୍ୱୀପ ଯବାନଙ୍କ ନାଁରେ ନାମିତ, ଘୋଷଣା କଲେ ମୋଦି। ପରାକ୍ରମ ଦିବସ ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଏବଂ ନିକୋବରର 21ଟି ବଡ଼ ଦ୍ୱୀପକୁ 21 ଜଣ ବୀର ଯବାନଙ୍କ ନାମରେ ନାମିତ କରିଛନ୍ତି। ପୂର୍ବରୁ ଉକ୍ତ ଦ୍ୱୀପଗୁଡ଼ିକର କୌଣସି ନାମ ନଥିଲା। ନେତାଜୀଙ୍କ 126ତମ ଜୟନ୍ତୀରେ 21 ଦ୍ୱୀପକୁ 21 ଜଣ ପରମବୀର ଚକ୍ର ପୁରସ୍କାର ପ୍ରାପ୍ତ ଯବାନଙ୍କ ନାମରେ ନାମିତ କରାଯାଇଛି। ମୋଦି ନେତାଜୀ ଦ୍ୱୀପରେ ନେତାଜୀଙ୍କ ସ୍ମୃତିରେ ନିର୍ମିତ ହେବାକୁ ଥିବା ଜାତୀୟ ସ୍ମାରକୀ ମଡେଲ ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 3, ଭାରତ ମହାସାଗରରେ ଭାରତର ପ୍ରଭାବ ନ୍ୟୁନ କରିବାକୁ ଚାହୁଁଛି ଚୀନ। ନୂଆଦିଲ୍ଲୀରେ ଅନୁଷ୍ଠିତ ଡିଜିପି ଆଇଜିପି ବୈଠକରେ ଉପସ୍ଥାପିତ ଦଲିଲରୁ ଜଣାପଡ଼ିଛି ଯେ ଚୀନ ଚାହେଁ ଭାରତ ମହାସାଗରରେ ଭାରତର ପ୍ରଭାବକୁ ନ୍ୟୁନ କରି ନିଜର ପ୍ରଭାବ ବୃଦ୍ଧି କରିବା ପାଇଁ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ଓ ଆଇଜିପି ମାନଙ୍କ ବୈଠକର ତୃତୀୟ ଦିବସରେ ଆଇପିଏସ୍ ଅଫିସରମାନେ ଏହି ଦଲିଲ ଉପସ୍ଥାପନ କରିଥିଲେ। ଏଥିରୁ ଜଣାପଡ଼ିଛି ଯେ ଦକ୍ଷିଣ ପୂର୍ବ ଓ ଦକ୍ଷିଣ ଏସିଆରେ ଉନ୍ନୟନ କାର୍ଯ୍ୟ ପାଇଁ ଋଣ ଆକାରରେ ବିପୁଳ ଅର୍ଥ ଖର୍ଚ୍ଚ କରୁଛି ଚୀନ। ଶେଷରେ ଋଣ ଶୁଝି ନ ପାରି ସେମାନେ ଚୀନ କଥାରେ ଉଠବସ ହେବେ। ବେଜିଂର ସର୍ତ୍ତ ଅନୁଯାୟୀ ଦ୍ୱିପାକ୍ଷିକ ଚୁକ୍ତିରେ ସେହି ସବୁ ଦେଶ ସ୍ୱାକ୍ଷର କରିବାକୁ ବାଧ୍ୟ ହେବେ। ସେତେବେଳେ ଭାରତ ମହାସାଗର ଅଞ୍ଚଳରେ ଚୀନର ପ୍ରାଧାନ୍ୟ ବଢ଼ିବ। ନମ୍ବର 4, ଭାରତୀୟ ସେନାର ଡେୟାରଡେଭିଲ ଟିମ୍ରେ ଦୁଇ ଓଡ଼ିଆ। ଜାତୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଶେଷରେ ଭାରତୀୟ ସେନା ଏବଂ ଅନ୍ୟ ଅର୍ଦ୍ଧସାମରିକ ବାହିନୀ ଯବାନମାନଙ୍କ ଦ୍ୱାରା ରୋମାଞ୍ଚପୂର୍ଣ୍ଣ ଡେୟାରଡେଭିଲ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ। ଏଥର ଭାରତୀୟ ସେନାର 30 ଜଣିଆ ଡେୟାରଡେଭିଲ ଟିମ୍ରେ ଦୁଇ ଜଣ ଓଡ଼ିଆ ସଂଗ୍ରାମ କେଶରୀ ଜେନା, ଦିଲ୍ଲୀପ ବେହେରା ସାମିଲ ହୋଇଛନ୍ତି। ଏମାନେ ସେନାର ପିରାମିଡ ଓ ଲୋଟସ୍ ଭଳି ଆଇଟମରେ ସେମାନଙ୍କ କୌଶଳ ଉପସ୍ଥାପନ କରିବେ। ନମ୍ବର 5, ଓଡ଼ିଶାରେ ପାୱାର ପ୍ଲାଣ୍ଟ ବସାଇବ ଏମସିଏଲ, 12,000 କୋଟି ନିବେଶ କରିବ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଓଡ଼ିଶାରେ ଏକ 1600 ମେଗାୱାଟ କ୍ଷମତାର ନୂଆ ପାୱାର ପ୍ଲାଣ୍ଟ ସ୍ଥାପନ କରିବ। ସେଥିରେ କମ୍ପାନୀ ପ୍ରାୟ 12,000 କୋଟି ଟଙ୍କା ନିବେଶ କରିବ। ଏ ସମ୍ପର୍କରେ କମ୍ପାନୀର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଓ ପି ସିଂ ସୂଚନା ଦେଇଛନ୍ତି। ଏହି ପାୱାର ପ୍ଲାଣ୍ଟରେ କୋଇଲାକୁ ଜାଳେଣୀ ଭାବେ ବ୍ୟବହାର କରାଯିବ। ବର୍ତ୍ତମାନ କେବଳ କୋଇଲାକୁ ନେଇ କାରବାର କରୁଥିବା ଏମସିଏଲ ନିଜ ବ୍ୟବସାୟରେ ବିବିଧତା ଆଣିବାକୁ ଯୋଜନା ରଖିଛି। ଏହି ଯୋଜନାର ଅଂଶସ୍ୱରୂପ କମ୍ପାନୀ ଏକ ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଚାହୁଁଛି। ନମ୍ବର 6, ଆମେରିକାରେ ଭାରତୀୟ ଚିନ୍ତିତ, ବଡ଼ ବଡ଼ କମ୍ପାନୀରେ ଛଟେଇ, ଶହ ଶହ ବେକାର। ମୋଟା ଅଙ୍କର ବେତନ, ବିଳାସପୂର୍ଣ୍ଣ ଜୀବନଶୈଳୀ ଦ୍ୱାରା ଆକର୍ଷିତ ହୋଇ ଚାକିରି ଲାଗି ଆମେରିକା ଯାଇଥିବା ବହୁ ଭାରତୀୟ IT କର୍ମଚାରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେରିକାର ବଡ଼ ପ୍ରଯୁକ୍ତି କମ୍ପାନୀ ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍ ଓ ଆମାଜନ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବା ପରେ ବହୁ ଭାରତୀୟ ମଧ୍ୟ ଚାକିରି ହରାଇଛନ୍ତି। ଆମେରିକାରେ ରହିବାକୁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ନୂଆ ଚାକିରି ନ ମିଳିଲେ ଭିସା ଅବଧି ଶେଷ ହେବାର 10 ଦିନ ଭିତରେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ। ନମ୍ବର 7, ଡାକ୍ତରୀ ଛାତ୍ରଙ୍କ ପାଇଁ ଜିଲ୍ଲା ହସ୍ପିଟାଲରେ ଇଣ୍ଟର୍ନସିପ୍। କରୋନା ଯୋଗୁଁ 2 ବର୍ଷ ବିଳମ୍ବ ହୋଇଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ଜିଲ୍ଲା ହସ୍ପିଟାଲମାନଙ୍କରେ ଖୁବ୍ ଶୀଘ୍ର ଆରମ୍ଭ ହେବ। ଜାତୀୟ ଚିକିତ୍ସା ଆୟୋଗଙ୍କ ପକ୍ଷରୁ ରାଜ୍ୟମାନଙ୍କୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଜିଲ୍ଲା ହସ୍ପିଟାଲମାନଙ୍କରେ 3 ମାସର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ କୁହାଯାଇଛି। ପ୍ରତ୍ୟେକ ପିଜି ଛାତ୍ରଙ୍କୁ ଗୋଟିଏ ଜିଲ୍ଲା ହସ୍ପିଟାଲରେ 3 ମାସ ପର୍ଯ୍ୟନ୍ତ ସେବା ଦେବାକୁ ପଡ଼ିବ। ନମ୍ବର 8, ଓଡ଼ିଶାର ସମ୍ଭବଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର।
ଓଡ଼ିଶାର ସମ୍ଭବ ମିଶ୍ରଙ୍କୁ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରୀୟ ବାଲ ପୁରସ୍କାର 2023ରେ ସମ୍ମାନିତ କରିଛନ୍ତି। ସମ୍ଭବଙ୍କୁ କଳା ଓ ସଂସ୍କୃତି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି। ସୋମବାର ଦିନ ରାଷ୍ଟ୍ରପତି ସମ୍ଭବଙ୍କ ସମେତ ଦେଶର 11 ଜଣ ବାଳକ ଓ ବାଳିକାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2023ରେ ପୁରସ୍କୃତ କରିଥିଲେ। ପୁରସ୍କାର ବାବଦରେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି, ମେଡାଲ ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନମ୍ବର 9, କେନ୍ଦ୍ର 16 ଲକ୍ଷ କୋଟି ଋଣ କରିବ। ଆସନ୍ତା ଆର୍ଥିକ ବର୍ଷରେ ଭାରତ ସରକାର 16 ଲକ୍ଷ କୋଟି ଟଙ୍କାର ଋଣ କରିପାରନ୍ତି ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରିଛନ୍ତି। ଗତ 4 ବର୍ଷରେ ସରକାର ବିପୁଳ ପରିମାଣର ବ୍ୟୟ କରିଥିବାରୁ ଋଣ ଉପରେ ନିର୍ଭରଶୀଳତା ବୃଦ୍ଧି ପାଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଜର ଶେଷ ପୂର୍ଣ୍ଣାଙ୍ଗ ବଜେଟକୁ ମୋଦି ସରକାର ଉପସ୍ଥାପନ କରିବାକୁ ଯାଉଥିବାରୁ ସେଥିରେ ଭିତ୍ତିଭୂମିରେ ବ୍ୟୟ ବୃଦ୍ଧିକୁ ପ୍ରାଥମିକତା ମିଳିପାରେ ବୋଲି କୁହାଯାଉଛି। ଆସନ୍ତା ବର୍ଷ ମାନ୍ଦାବସ୍ଥାର ଆଶଙ୍କା ଥିବାରୁ ଅର୍ଥନୈତିକ କାର୍ଯ୍ୟକଳାପ ପ୍ରଭାବିତ ହୋଇ ଟିକସ ସଂଗ୍ରହ କମିବ। ସେଭଳି ସ୍ଥିତିରେ ବ୍ୟୟକୁ ଏକ ନିର୍ଦ୍ଦିଷ୍ଟ ସ୍ତରରେ ରଖିବାକୁ ହେଲେ ସରକାରଙ୍କୁ ଋଣ କରିବାକୁ ପଡ଼ିବ। 2022-23 ଆର୍ଥିକ ବର୍ଷରେ ସରକାର 14.2 କୋଟି ଟଙ୍କାର ଋଣ କରିବେ ବୋଲି ବଜେଟରେ ଜଣାଇଥିଲେ। ଆସନ୍ତା ବର୍ଷ ବଜେଟରେ ଏହି ଲକ୍ଷ୍ୟ 16 ଲକ୍ଷ କୋଟି ଟଙ୍କାକୁ ଅଧିକ ହୋଇପାରେ ବୋଲି 43 ଜଣ ଅର୍ଥନୀତିଜ୍ଞଙ୍କୁ ନେଇ କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ନମ୍ବର 10, ମହାପ୍ରଭୁଙ୍କ ଦର୍ଶନ କଲେ ଅନନ୍ତ ଅମ୍ବାନୀ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ମଙ୍ଗଳବାର ଅପରାହ୍ନରେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଅଭିମୁଖେ ଗସ୍ତ କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ତେବେ ନିକଟରେ ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତଙ୍କ ନିର୍ବନ୍ଧ ଶେଷ ହୋଇଛି। ଏମିତିରେ ସେ ବିବାହ ପୂର୍ବରୁ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ଓଡ଼ିଶା ଆସିଛନ୍ତି। ସୋମବାର ସେ ଗୌହାଟୀର କାମାକ୍ଷା ପୀଠକୁ ଯାଇଥିଲେ। ନମ୍ବର 11, କନେଷ୍ଟବଳ ନିଯୁକ୍ତି ବୟସ ସୀମା 4 ବର୍ଷ କୋହଳ, ଆଶାୟୀ ଆଶ୍ୱସ୍ତ। ରାଜ୍ୟରେ କନେଷ୍ଟବଳ ନିଯୁକ୍ତି ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ପଦବୀ ଲାଗି ଆବେଦନକାରୀଙ୍କ ଲାଗି ବୟସ ସୀମା 4 ବର୍ଷ କୋହଳ କରାଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କରୋନା ମହାମାରୀକୁ ନେଇ 2018ରୁ 2022 ପର୍ଯ୍ୟନ୍ତ ପରୀକ୍ଷା ହୋଇନଥିବାରୁ କୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଆଗକୁ ଏହା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। 2022 ଡିସେମ୍ବର 30ରେ 4790 କନେଷ୍ଟବଳ ପଦବୀ ଲାଗି ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିଲାଗି ବୟସ କୋହଳ ନେଇ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଏହାକୁ ନେଇ ରାୟ ପ୍ରକାଶ କରି ବୟସ ସୀମାକୁ କୋହଳ କରିଛନ୍ତି ହାଇକୋର୍ଟ। ଏଥିସହ ଆବେଦନ ଶେଷ ତାରିଖ ଜାନୁଆରୀ 21 ବଦଳରେ ଫେବୃଆରୀ 10କୁ ବୃଦ୍ଧି, ଫେବୃଆରୀ 20ରେ ପରୀକ୍ଷା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଆମେରିକା ଭିସା ପାଇବାରେ ହେବନି ବିଳମ୍ବ। ଆମେରିକା ଯିବାକୁ ଚାହୁଁଥିବା ଭାରତୀୟମାନଙ୍କୁ ଶୀଘ୍ର ଭିସା ମିଳିବ। ଭାରତରେ ଅବସ୍ଥାପିତ ଆମେରିକା ମିଶନ ପକ୍ଷରୁ ଏଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ ଶନିବାର ଦିନ ନୂଆଦିଲ୍ଲୀର ଆମେରିକା ଦୂତାବାସ ଓ ମୁମ୍ବାଇ, କୋଲକାତା, ଚେନ୍ନାଇ ଓ ହାଇଦ୍ରାବାଦରେ ଥିବା ବାଣିଜ୍ୟ ଦୂତାବାସରେ ସାକ୍ଷାତକାର ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକୁ ଆମେରିକା ମିଶନ ଜାରି ରଖିବ। କୋଭିଡ ମହାମାରୀ ପ୍ରଭାବରେ ଭିସା ପ୍ରକ୍ରିୟାକରଣରେ ହୋଇଥିବା ବିଳମ୍ବକୁ ଦୂର କରିବା ଲାଗି ଆମେରିକାର ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ କେତେକ ମାମଲାରେ ସାକ୍ଷାତକାର ଆବଶ୍ୟକତାକୁ ଛାଡ଼ କରାଯାଇଛି। ନମ୍ବର 13, ବଜେଟ ପୂର୍ବରୁ 30ରେ ସର୍ବଦଳୀୟ ବୈଠକ। ସଂସଦର ବଜେଟ ଅଧିବେଶନ ପୂର୍ବରୁ ଭାରତ ସରକାର ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକ 30 ଜାନୁଆରୀରେ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏହି ବୈଠକ ପାଇଁ ସମସ୍ତ ଦଳକୁ ଡକାଯାଇଛି। ସରକାର ଚାହୁଁଛନ୍ତି ଯେ ବଜେଟ ଅଧିବେଶନରେ ସର୍ବାଧିକ କାର୍ଯ୍ୟ କରାଯାଉ। ଏଭଳି ପରିସ୍ଥିତିରେ ବିରୋଧୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତ ହୁଅନ୍ତୁ। ଏହା ସରକାରଙ୍କ ପ୍ରୟାସ ଯେ ବଜେଟ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ଉଚିତ ଏବଂ ହଙ୍ଗାମା ନ ହେବା ଆବଶ୍ୟକ, ଯାହାଦ୍ୱାରା ବଜେଟ ଅଧିବେଶନରେ ସର୍ବାଧିକ କାର୍ଯ୍ୟ କରାଯାଇପାରିବ। ଏହା ବ୍ୟତୀତ ସରକାର ବିରୋଧୀ ଦଳଙ୍କ ସହ ବଜେଟ ସମ୍ବନ୍ଧୀୟ କିଛି ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରିବାକୁ ଚାହୁଁଛନ୍ତି। ନମ୍ବର 14, ଗଣତନ୍ତ୍ର ଦିବସରେ ସାମିଲ ହେବ ମଣିଷକୁ ନେଇ ଉଡୁଥିବା ଡ୍ରୋନ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢୁଛି। ଏମିତି ଦିନ ଥିଲା ଯେତେବେଳେ ଆମେ ମିସାଇଲ ଓ ଅସ୍ତ୍ରଶସ୍ତ୍ର ପାଇଁ ରୁଷିଆ ଓ ଫ୍ରାନ୍ସ ଉପରେ ନିର୍ଭର କରୁଥିଲେ। ହେଲେ ଆଜି ଆମ ଦେଶରେ ବଡ଼ ବଡ଼ ଯୁଦ୍ଧପୋତ ଓ ବୁଡ଼ାଜାହାଜ ନିର୍ମାଣ କରାଯାଉଛି। ଏହାସହ ଦେଶର ଯୁବକ ଷ୍ଟାର୍ଟଅପ୍ ମାଧ୍ୟମରେ ଏମିତି ଆଧୁନିକ ଅସ୍ତ୍ର ଓ ଡ୍ରୋନ୍ ତିଆରି କରୁଛନ୍ତି, ଯାହାର କଳ୍ପନା ପୂର୍ବରୁ କେହି କେବେ କରିନଥିଲେ। ହେଲେ ଏବେ ଏହାକୁ ବାସ୍ତବ କରି ଦେଖାଇଛି ସାଗର ଡିଫେନ୍ସ ଇଞ୍ଜିନିୟରିଂ। ଏହା ଏବେ ଡିଆରଡିଓ ସହ ମିଶି ପ୍ରତିରକ୍ଷା କ୍ଷେତ୍ର ପାଇଁ ଦ୍ରୁତ ଗତିରେ କାମ କରୁଛି। ନମ୍ବର 15, 25ରୁ ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ ଚଳାଚଳ।
ଜାନୁଆରୀ 25 ତାରିଖରୁ ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ ଚଳାଚଳ କରିବ। ଏହି ଦିନିଆ ଯାତ୍ରା କରିବାକୁ ଥିବାବେଳେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ପ୍ରସିଦ୍ଧ ତୀର୍ଥସ୍ଥାନ ଦେଇ ଯାତ୍ରା କରିବ। ରେଳବାଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ନମ୍ବର 16, ଆନ୍ଦୋଳନ ଚେତାବନୀ ଦେଲା ଭାଜପା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ବଣ୍ଟନକୁ ନେଇ ଭାଜପା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ମଙ୍ଗଳବାର ଅଭିଯୋଗ ଦାଖଲର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଅଯୋଗ୍ୟଙ୍କୁ କାଟି ଯୋଗ୍ୟଙ୍କୁ ତାଲିକାରେ ରାଜ୍ୟ ସରକାର ସାମିଲ କରନ୍ତୁ। ଏ ନେଇ ଆସନ୍ତା 25 ତାରିଖରେ ଭାଜପା ପକ୍ଷରୁ ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। 7 ଦିନ ଭିତରେ ସମସ୍ୟାର ସମାଧାନ ନ ହେଲେ ବଞ୍ଚତଃ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ରାଜ୍ୟର ସମସ୍ତ 314 ବ୍ଲକରେ ଆନ୍ଦୋଳନ କରାଯିବ। ଏହା ସତ୍ତ୍ୱେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଭାଜପା କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ସହ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ରାଜ୍ୟ ଭାଜପା ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 17, ସ୍କୁଲରେ ପିଲା ପଢ଼ିବେ ଗୀତା ରାମାୟଣ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟରେ ଗୀତା, ରାମାୟଣ ସହିତ ହିନ୍ଦୁ ଧର୍ମର ସମସ୍ତ ପବିତ୍ର ଗ୍ରନ୍ଥର ଶିକ୍ଷା ଦିଆଯିବ। ସୋମବାର ଭୋପାଳରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ରାମାୟଣ, ମହାଭାରତ, ବେଦ, ପୁରାଣ, ଉପନିଷଦ ଅମୂଲ୍ୟ ଗ୍ରନ୍ଥ ଅଟେ। ଏହି ପବିତ୍ର ଗ୍ରନ୍ଥ ଉପରେ ପିଲାଙ୍କୁ ଶିକ୍ଷା ଦେଇ ପିଲାଙ୍କ ନୈତିକତା ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ନୂତନ ଶିକ୍ଷାନୀତିରେ ବର୍ତ୍ତମାନ ମାତୃଭାଷାରେ ଶିକ୍ଷା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ମଧ୍ୟପ୍ରଦେଶରେ ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ହିନ୍ଦୀ ଭାଷାରେ ଶିକ୍ଷା ଦିଆଯିବ। ନମ୍ବର 18, ମାସକରେ 8100 କୋଟି ଟଙ୍କାର କାରବାର। ଅନ୍ତରାଷ୍ଟ୍ରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଆପଲ ନିକଟରେ ଏକ ବିରଳ ରେକର୍ଡ ହାସଲ କରିଛି। ଏପରିକି କମ୍ପାନୀ ଗୋଟିଏ ମାସରେ ଭାରତରୁ ପ୍ରାୟ 1 ବିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 8100 କୋଟି ଟଙ୍କା ମୂଲ୍ୟର ସ୍ମାର୍ଟଫୋନ୍ ବିଦେଶକୁ ରପ୍ତାନୀ କରିଛି। ବିଶେଷ କରି ଆଇଫୋନ୍ ନିର୍ମାତା ଆପଲ 2022 ଡିସେମ୍ବରରେ ଏହି ବିରଳ ଉପଲବ୍ଧି ହାସଲ କରିଥିବା ଆପଲ ପକ୍ଷରୁ କୁହାଯାଇଛି। ସେହିଭଳି ଭାରତର ସ୍ମାର୍ଟଫୋନ୍ ଉଦ୍ୟୋଗଗୁଡ଼ିକ 2022 ଡିସେମ୍ବରରେ ପ୍ରାୟ 10,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ମୋବାଇଲ ଫୋନ୍ ରପ୍ତାନୀ କରିଛି। ବର୍ତ୍ତମାନ ଆପଲ ଏବଂ ସାମସଙ୍ଗ ଭାରତରୁ ବିଦେଶକୁ ମୋବାଇଲ ଫୋନ୍ ରପ୍ତାନୀ କରିବାରେ ପ୍ରମୁଖ କମ୍ପାନୀ ଭାବେ ଉଭା ହୋଇଛନ୍ତି। ନମ୍ବର 19, ଅଷ୍ଟ୍ରେଲିଆନ ଓପନ ମିଶ୍ରିତ ଯୁଗଳ କ୍ୱାର୍ଟରରେ ସାନିଆ ଓ ବୋପାନ୍ନା। ଭାରତୀୟ ମିଶ୍ରିତ ଯୁଗଳ ଯୋଡ଼ି ସାନିଆ ମିର୍ଜା ଓ ରୋହନ ବୋପାନ୍ନା ଅଷ୍ଟ୍ରେଲିଆନ ଓପନ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସୋମବାର ପ୍ରି କ୍ୱାର୍ଟରରେ ଏହି ଭାରତୀୟ ଯୋଡ଼ି 4-6, 7-6 ସେଟ୍ରେ ଜାପାନ ଉରୁଗୁଏ ଯୋଡ଼ି ମାକୋତୋ ନିନୋମିୟା ଓ ଏରିୟଲ ବେହେରାଙ୍କୁ ପରାସ୍ତ କରିଥିଲେ। କ୍ୱାର୍ଟର ଫାଇନାଲରେ ସାନିଆ ଓ ବୋପାନ୍ନା ଲାଟଭିଆ ସ୍ପେନ୍ ଯୋଡ଼ି ଜେଲେନା ଓସ୍ତାପେଙ୍କୋ ଓ ଡେଭିଡ ଭେଗା ହାର୍ନାଣ୍ଡେଜଙ୍କୁ ଭେଟିବେ। 6 ଗ୍ରାଣ୍ଡ ସ୍ଲାମ୍ ବିଜୟିନୀ ସାନିଆ କିଛି ଦିନ ତଳେ ଅଷ୍ଟ୍ରେଲିଆନ ଓପନ ପରେ ଫେବୃଆରୀ 19ରୁ ଆରମ୍ଭ ହେଉଥିବା WTA 1000 match ଖେଳି ଅବସର ନେବେ ବୋଲି ଘୋଷଣା କରିଥିଲେ। ନମ୍ବର 20, 3 ବର୍ଷ ପରେ ଗର୍ଜିଲା ହିଟମ୍ୟାନଙ୍କ ବ୍ୟାଟ୍, ମାରିଲେ କ୍ୟାରିୟରର 30ତମ ଶତକ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏଠାରେ ଖେଳାଯାଉଥିବା ତୃତୀୟ ଦିନିକିଆ ମ୍ୟାଚରେ ଗର୍ଜିଛି ହିଟମ୍ୟାନ ତଥା ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ସେ ବିସ୍ଫୋରକ ଇନିଂସ ଖେଳି ନିଜ କ୍ୟାରିୟରର 30ତମ ଦିନିକିଆ ଶତକ ପୂରଣ କରିଛନ୍ତି। ଏହିପରି କରିବାରେ ସେ ଦିନିକିଆ ଇତିହାସର ଚତୁର୍ଥ ଖେଳାଳି ପାଲଟିଛନ୍ତି। ମ୍ୟାଚ୍ ଆରମ୍ଭରୁ ଫର୍ମରେ ନଜର ଆସିଥିଲେ ରୋହିତ। ସେ 41 ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ପରେ ସେ 85 ବଲରେ 101 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ଇନିଂସରେ 6 ଛକା ଏବଂ 9 ଚୌକା ଥିଲା। ଏହି ସମୟରେ ସେ ଅନ୍ୟତମ ଓପନର ଶୁଭମନ ଗିଲଙ୍କ ସହ ପ୍ରଥମ ୱିକେଟ୍ ପାଇଁ 212 ରନର ଭାଗିଦାରୀ କରିବାରେ ସଫଳ ହୋଇଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।